ଗୋଟେ ଲୋକ ପେସେଣ୍ଟକୁ ଦେଖିବାକୁ ଆସିକି ଏଠି ଶୋଇପଡ଼ିଲେଣି, ନିଜେ ପେସେଣ୍ଟ ହେଇକି ଘୁଙ୍ଗୁଡ଼ି ଛାଡ଼ିଲେଣି ଦେଖ।
ନା।
ପେସେଣ୍ଟକୁ ଦେଖିବାକୁ ଆଇଛ ନା ଏଠି ମେଡ଼ିକାଲରେ ଶୋଇବାକୁ ଆଇଛ?
ଭିଡ଼ିଓ କରିସାରି ତମର।
ଏ ଯେଉଁ ଅପା ଏତେ ଦିନ ଯାଏଁକେ ରହିଛି ଏଠି, ଡକ୍ଟର କହିଛନ୍ତି ଆହୁରି ରେଷ୍ଟ ନେବାକୁ 21 ଦିନ। ତମକୁ କେମିତି ଲାଗୁଛି ଅପା ଦୂରରେ ଅଛି ବୋଲି?
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ତମ ଘରଟା ଫାଙ୍କା ଫାଙ୍କା ଲାଗୁଛି, ଖାଲି ଖାଲି ଲାଗୁଛି କି?
ଆମ ଘର କାହିଁ ଫାଙ୍କା ଲାଗେ? ଆମ ଘରେ ତ ବହୁ ଗହଳି।
ତମେ ମନ ଦୁଃଖ କରୁନ ଅପା ମେଡ଼ିକାଲରେ ଏତେ ଦିନ ରହୁଛି?
ମନ
झूठ बोलो, बार बार झूठ बोलो।
ସତ କଥା କହୁଛ, ମନ ଖାଲି, ମନ ଫାଙ୍କା ଫାଙ୍କା ଲାଗୁନି?
କଥା ନଉଛ କି ରେକର୍ଡ କରୁଛ? କଥା ନଉଛ କି ରେକର୍ଡ କରୁଛ? କଥା ନଉଛ କି ରେକର୍ଡ କରୁଛ?
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
କହୁନା, ଘର ଫାଙ୍କା ଫାଙ୍କା ଲାଗୁଛି ନା ମନ ଫାଙ୍କା ଫାଙ୍କା ଲାଗୁଛି?
ହୁଁ?
ତମକୁ କେମିତି ଲାଗୁଛି?
ମୁଁ ସେଇଟା କିଛି ଆଉ ଅନୁଭବ କରିପାରୁନି। ମତେ କିଛି ଅନୁଭବ କରିପାରୁନି। ମାନେ କ'ଣ କହିଲ, କାମ ତ କରିକି ବାଧାରେ ଆଉଛି ନା, ଦୁଇଟା ଖାଇଦେଲା ପରେ।
ତାଙ୍କଠୁ କିଛି ପାଇବନି, ସେ କହିପାରିବେନି।
झूठ बोलो, बार बार झूठ बोलो।
ତମ ସ୍ତ୍ରୀ ତମକୁ
ତମେ ଯୋଉ କଥା ପ୍ରଶ୍ନ ପଚାରୁଛ, ମୁଁ ସେଇଟା କହିବିନି।
ତମ ସ୍ତ୍ରୀ ତମକୁ
ତମେ ଯୋଉ କଥା ପ୍ରଶ୍ନ ପଚାରୁଛ, ମୁଁ ସେଇଟା କହିବିନି।
गजब बेइज्जती है।
ଆପଣ ତାହେଲେ ଲାଜ କରୁଛନ୍ତି। ଏମିତି ଲାଜ କଲେ ହବ? କହିବେ ନା ସମସ୍ତଙ୍କ ଆଗରେ ଆଉ।
ये फंस गया सी।
ଆପଣଙ୍କ ସ୍ତ୍ରୀ ଅଛନ୍ତି ଦୂରରେ, ମାନେ ମେଡ଼ିକାଲରେ, ଆପଣଙ୍କୁ କେମିତି ଲାଗୁଛି? ଦେଖା କରିବାକୁ ଆସିଛନ୍ତି ଏଠି, ପେସେଣ୍ଟରେ ଭଲ ମନ୍ଦ କ'ଣ ବୁଝିବେ, ଏଠି ନିଜେ ଗୁଙ୍ଗୁଡ଼ି। ହଉ, ସେ କଥା ଛାଡ଼, ସେ କଥା ଛାଡ଼, କେମିତି ଲାଗୁଛି କୁହନ୍ତୁ? ଯେହେତୁ ଆପଣଙ୍କ ମିସେସ୍, ଯେହେତୁ ଆପଣଙ୍କ ମିସେସ୍ ଆପଣଙ୍କ ଠାରୁ ଦୂରରେ ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଆହୁରି କେତେ ଦିନ ମେଡ଼ିକାଲରେ ରହିବେ ଡକ୍ଟର କହିଛନ୍ତି? ପୁଣି ଆହୁରି ମାସେ 2 ମାସ ରହିବେ।
अच्छा, हमको सिखा रिया है।
ଆପଣ ଖୁସି ତ? ନା ଦୁଃଖିତ?
मैं गरीब हूँ, मैं गरीब हूँ।
ନାଇଁ।
ଦେଖନ୍ତୁ ଭାଇ ଓ ଭଉଣୀମାନେ, ଭାଇ ପୁରା ଲାଜ କରୁଛନ୍ତି। କ'ଣ ମୌନ ସମ୍ମତି ଲକ୍ଷଣ।
ऐसे में बड़ा सख्त लौंडा हूँ, लेकिन यार यहाँ मैं पिघल गया।
ମାନେ ସେ ମୌନରେ ସବୁ କିଛି କହିଦେଲେ ଯେ ଅପାଙ୍କ ଠାରୁ ଦୂରରେ ରହି ସେ ବହୁତ ଦୁଃଖରେ କଷ୍ଟରେ ଅଛି।
प्यारी समझ गई।
ସେ ଲାଜରେ ଅବଶ୍ୟ କିଛି କହିପାରୁନାହାନ୍ତି, ଖାଲି ପେପ୍ସୋଡେଣ୍ଟ କ୍ଲୋଜଅପ୍ ସ୍ମାଇଲ୍ ଦଉଛନ୍ତି।
I got broads in Atlanta, just to lean the family. Credit cards and the scammers, hitting the licks in the van. Legacies.
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
କୋଲଗେଟ୍ର ସ୍ମାଇଲ୍ ଦେଉଛନ୍ତି, କିନ୍ତୁ ସେ ମନ ଦୁଃଖରେ ଅଛନ୍ତି। ହେଲା, ମୌନ ସମ୍ମତି ଲକ୍ଷଣ, ତାଙ୍କର ଲକ୍ଷଣଟା କହିଦେଉଛି, ସେ ବହୁତ ଦୁଃଖରେ ଅଛନ୍ତି। ବ୍ୟସ୍ତ ହୁଅନ୍ତୁନି, ଭଗବାନ କରନ୍ତୁ ଅପା ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ଅପାକୁ ନେଇକି ଭାଇ ଘରକୁ ଯାଆନ୍ତୁ ନା ନାଇଁ, କ'ଣ କହୁଛନ୍ତି ଫ୍ରେଣ୍ଡସ୍? ଆପଣ ବି ଟିକେ ଭଗବାନଙ୍କୁ ଫ୍ରେଣ୍ଡସ୍ ପ୍ରାର୍ଥନା କରନ୍ତୁ, କେମିତି ଭଲ ହେଇଯାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ ଆମ ଅପା। ତ ଫ୍ରେଣ୍ଡସ୍, ଦେଖିଲେ ହୋମିଓପାଥିକ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲର କିଛି ମଜାଦାରିଆ ଦୃଶ୍ୟ। ତ ଆପଣମାନେ ଯଦି ଏଇଭଳି କିଛି ଦେଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଛୋଟ ଲାଇକ୍ଟେ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କିଛି ଏମିତି ଅସୁବିଧା ହେଉଥାଏ, କିଛି ରୋଗରେ ଆପଣ ପଡ଼ୁଛନ୍ତି କିଛି, ତ ନିଶ୍ଚୟ ହୋମିଓପାଥି ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆସନ୍ତୁ। ସେଠି ମାଗଣା ଚିକିତ୍ସା କରନ୍ତୁ। ଆଉ ସେଠି ଆଡ଼ମିସନ୍ ବି ଫ୍ରିରେ ଅଛି। ଆପଣ ଚାହିଁଲେ ସେଠି ରହିପାରିବେ। ଆଉ ସବୁକିଛି ମେଡ଼ିକାଲ ତରଫରୁ ଖାଇବା, ରହିବା ସବୁ ଫ୍ରି ଅଛି ଆଉ ମେଡ଼ିସିନ ବି ଫ୍ରି ଅଛି। ତ ଯେଉଁଠି ଏଲୋପାଥିକ୍ ଯେଉଁଟା ଅପରେସନ୍ କେସ୍ କୁହେ, ତ ପ୍ରାୟତଃ ଏଠି ସେଇଟା ମେଡ଼ିସିନରେ ଭଲ ହେଉଛି। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଆସନ୍ତୁ, ଏଇଠି ଦେଖା କରନ୍ତୁ। ଓକେ। ଏଇଠି ଡକ୍ଟରମାନଙ୍କ ସହିତ ସମସ୍ତ ଷ୍ଟାଫ୍ମାନଙ୍କ ବ୍ୟବହାର ବହୁତ ଭଲ। ଆଉ ଆପଣ ନିଜେ ଆସିଲେ ବି ଜାଣିପାରିବେ। ମୁଁ ଭାବୁଛି ଅଧା ମାନେ ପ୍ରାୟତଃ ଲୋକ ମାନେ ଜାଣିନାହାନ୍ତି ଏଇଭଳି ଆଡ୍ରେସ୍। ଏଇ ଭୁବନେଶ୍ୱରରେ ରହୁଛନ୍ତି, କିନ୍ତୁ ତାଙ୍କୁ ଯଦି କହୁଛି, ସେମାନେ କହୁଛନ୍ତି, ଏମିତି ମେଡ଼ିକାଲ ଅଛି? କେଉଁଠି ଅଛି ଏଇଟା? ହୋମିଓପାଥିକ୍ର ପୁଣି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, କେଉଁଠି ଅଛି? ମାନେ ଜାଣି ବି ନାହାନ୍ତି। ସେ ଏଇଠି ରହିକି ଭୁବନେଶ୍ୱରରେ ବି ଜାଣିପାରୁନାହାନ୍ତି, ତ ଦୂର ଲୋକ ଜାଣିବା ତ ଦୂରର କଥା। ତଥାପି ଦୂର ଲୋକ ଜାଣିଛନ୍ତି, ସେ ବହୁତ ଦୂର ଦୂରରୁ ଆସୁଛନ୍ତି ସେଠି ପେସେଣ୍ଟ, କିନ୍ତୁ ପାଖ ଲୋକ ଜାଣିପାରୁନାହାନ୍ତି। ମାନେ ଦୀପ ତଳ ଅନ୍ଧାର ଯେମିତି କହିଲା ଭଳି, ସେଇଭଳି। ତ ମୋ କହିବା ଅର୍ଥ, ନିଶ୍ଚୟ ଆପଣ ଆସନ୍ତୁ ଯଦି ଆପଣଙ୍କର ଦେହ ଖରାପ ଅଛି, ମାନେ ପଇସା ପତ୍ର ଯାହାର ବି ଅସୁବିଧା ଥିବ, ସେ କଥା ଛାଡ଼ନ୍ତୁ। ଯେହେତୁ ହୋମିଓପାଥିକ୍ ନା, ସେଇଟା ମୂଳରୁ ଭଲ ହେଇଥାଏ, ତ ମେଡ଼ିସିନଟା ବହୁତ ଭଲ। ଲୋକଙ୍କର ଭରସା ଆସେନି, ବିଶ୍ୱାସ ଆସେନି, କିନ୍ତୁ ମୋ ମତରେ ବହୁତ ଭଲ। ତ ହଉ ଫ୍ରେଣ୍ଡସ୍, ରହୁଛି। Okay, bye bye, take care, see you tomorrow. Jay Jagannath.